ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ମାନେ ସବୁ କାମ ଧନ୍ଦା ସାରି ବାହାରି ସାରିଛି ଯିବା ପାଇଁ ମହାବିନାୟକ ମନ୍ଦିର। ତ ଆମେ ଆଜି ରଜରେ, ଲାଷ୍ଟ ରଜରେ ଯାଉଛୁ ବୁଲି। ତ ଆମେ ସେଠି କ'ଣ କରୁଛୁ କ'ଣ ନାହିଁ, ନିହାତି ଆପଣମାନଙ୍କ ସହିତ ସେୟାର କରିମି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ ସହିତ ସେୟାର କରିଦିଅନ୍ତୁ, ସେଟା କରିବାକୁ ଭୁଲିବେ ନାହିଁ, ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ। ଆମେ ଘରୁ ବାହାରିକି ଆସିସାରିଲୁଣୁ ଆଉ ଘର ବାଟ ହେଇକି ଯିବୁ, ମାନେ ଆମ ଘର ବାଟ ହେଇକି ଯିବୁ। ସେଠି ଦେଇ, ନନା ଆଉ ଛୁଆ 2 ଜଣ ଆଉ ମୋ ବୋଉ ଯିବେ। ତ ସମସ୍ତେ ଆଜି ଆମେ ମିଶିକି ଯାଉଛୁ ବୁଲିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା ଆଜିର ବ୍ଲଗ୍ଟା।
ହଁ, ଖେଳ ହଉଥିଲା। ସବୁ ବର୍ଷ ରଜରେ ହୁଏ ନାଇଁ କି? ତମେ ଜିତିଲ? ତମର ମାନେ କ'ଣ ଥିଲା? କ'ଣ ସୁପର କିଙ୍ଗ ନା କ'ଣ ସବୁ? ଜାବରା ସୁପର କିଙ୍ଗ। ଆଉ କ'ଣ? କ୍ଷେତ୍ରବଳ ୱାରିୟର୍ସ। ଆଉ ଗୋଟେ? ହଁ, ମୁଁ ଦେଖିଥିଲି ଯୋଉ ଚନ୍ଦନ ଥିଲା। ମୁଁ ବାବା, ଏସବୁ ଜାବରା ଜାବରା ଭିତରେ ନାଇଁ? ସେଇ ତ ଯିଏ ଜିତ ଆମର ଭିତରେ ନା। ରଜରେ ପ୍ରାୟ ହୁଏ, କାହିଁକି ନା ଆମର ଏଇ ପିଲାମାନେ ହିଁ କରନ୍ତି। ହଉ, ଯା ଯା, ବାଏ ବାଏ। ଦୋଳି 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 ଲଗାଇଛି ଦିଟା ଦିଟା ଦୋଳି। ହେଲୋ ବାବା, ଥାଉ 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 ଥାଉ। ତମେ କି? ହଉ ହଉ। ବାଲୁ। ଓରେ ବାବା, ଏ ବଢିଆ ଉଡୁଛି ତ, ବଢିଆ ଉଡୁଛି ଦୋଳିଟା। ଆଲୋ ଖୁସି ନା ତୁ? ବଢିଆ ଉଡୁଛି। ବାସ୍, ସେତିକି ଥାଉ, ମୁଁ ଦୋଳି ଖେଳେ ଆଜି। ହଉ, ଚାଲ ଚାଲ, ଜଲ୍ଦି ଜଲ୍ଦି। ଏ ମୋ ବୋଉ ପୁରା ରେଡି ଆଉ ନା ପୁରା ରେଡି, ପୁରା ଓକେ। ତୁ କହିଲୁ ନା ଓକେ, ଆଉ ଗୋଟେ କହିବା କଥା ନା ନାହିଁ? ବାସ୍ ବାପା, ଦିଟା କୁରକୁରି ଦନା, ଆମେ ଯାଉଛୁ।
କ'ଣ ଲେସ୍ ନେବ?
ଆଁ?
କ'ଣ ନେବ?
ହଁ, ଦିଅ, ଲେସ୍ ଦିଟା ଦିଅ, କୁରକୁରି ଦିଟା ଦିଅ।
କୁରକୁରି ଲେସ୍ ଆଉ କ'ଣ କୁରକୁରି?
ଆଉ ତମେ ଦିଅ।
ଖାଉଛୁ ନା?
କ'ଣ କହିଲ?
ଗାଡ଼ି ଡିଗି ଅଛି ଗାଡ଼ିରେ ଖାଲି।
ହଁ, ଦେଇର ଅଛି ନା। ଥଣ୍ଡା ଦିଅ ନା। ନା, ତମେ ଦିଅ, ମୁଁ ଲେସ୍ କୁରକୁରି ଆଉ କିଛି ଦିଅ ନା।
ତୋତେ କହୁଛି ଗୋଟେ ମାଜାରେ ନେଇ
ନା, ଜମା ନୁହେଁ। ତମେ କୁରକୁରି ଲେସ୍ ଦେଲ। ଆମ ବାପାଙ୍କୁ ଦେଖ ନା, କୁରକୁରି ଲେସ୍ ତମେ ମାଗଣା।
ଏ କହୁଛି ଲେସ୍ ନାଇଁ, ଏଇଟା ନେଇଯା। ଥଣ୍ଡା।
ମାଜା ନମୁ, ସ୍ପ୍ରାଇଟ୍ ନମୁ।
ନେଇଯା, ଏଇଥିରେ ପକେଇ ଦେଇଥା, ଡିଗିରେ ପକେଇ ଦେଇଥା।
ବାପା ଦଉଛନ୍ତି, ମନା କରିବି ନା?
ଏ ପକେଇ ଦେଇଥା।
ଚାଲ, ତୋ ଦୋକାନ ଜଗିଥିବୁ, ଆମେ ଯାଉଛୁ ହେଲା।
ଘର ଘର ଦୋକାନ ଭଲ, ମୁଁ ଭଲ।
ହଉ ହଉ, ଟାଟା ବାବା, ଟାଟା।
ତ ବାଇକ୍ରେ ଆସିଲୁ, ବହୁତ ଜୋରସେ ଖରା ହେଉଛି ଆଉ ତା ସହିତ ମୁଁ ସେଥିପାଇଁ ମୁହଁରେ ଷ୍ଟଲ୍ ବାନ୍ଧି ଦେଇଛି। ଆଉ ଆମେ ଏମିତି ଟିକେ ବ୍ଲଗ୍ କରିଦେଇଛି। ତାପରେ ମୁଁ ଏଠି ଭଏସ୍ଟା ଦେଉଛି, କାହିଁକିନା ଏତେ ଜୋରସେ ପବନ ହେଉଛି। ବାଇକ୍ରେ ଚଲେଇ ଜାଣିଥିବେ ତ ପବନ ହେବ। ତାପରେ ବହୁତ ଜୋରସେ ବି ଖରା ହେଉଛି, ଭଏସ୍ ଦେଲେ କିଛି ଶୁଭିବନି। ସେଥିପାଇଁ ମୁଁ ପରେ ଘରେ ଆସି ଭଏସ୍ ଦେଲି। ଆଉ ଆମ ପଛେ ପଛେ ଆସୁଛନ୍ତି ଦେଇ ଆଉ ଆମ ଝିଅ। ଆମ ଝିଅ ତାର ସ୍କୁଟି ଚଲାଉଛି, ସ୍କୁଟି ଚଲାଇବା ଶିଖିଗଲାଣି। ମନ୍ଦିରରେ ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ଆଉ ଦେଖିପାରୁଥିବେ କେତେ ଭିଡ଼ ଆଜି ଅଛି। ଲାଷ୍ଟ ରଜ ପାଇଁ ବହୁତ ସାରା ଭିଡ଼ ଅଛି ମନ୍ଦିର ଆଜି। ଆଉ ଏଇଟା ତ ଜାଣିଥିବେ, ମହାବିନାୟକ ମନ୍ଦିର ଚଣ୍ଡିଖୋଲରେ ଅଛି, ଆମ ଯାଜପୁରର। ତ ଆପଣମାନେ କିଏ କିଏ ଏଠିକି ଆସିଛନ୍ତି, ମୋତେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ମୁଁ ତ ଏଇଟା ଲାଗି ବହୁତ ଥର ବି ଆସିଲିଣି ଆଉ ଆଜି ବି ଆସିଛି। ଆଜି ବି ବହୁତ ସାରା ଭିଡ଼ ଅଛି। ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା। ତ ଆମେ ବି ଆସିବା ଲେଟ୍ ହେଇଗଲାଣି। ଦେଖିବା ଠାକୁରଙ୍କର ପହଡ଼ ଖୋଲା ଅଛି କି ବନ୍ଦ ହେଇଯାଇଛି, ଭିତରକୁ ଯିବା।
ବୋଉ ନା ଚପଲ ପୁରା ସୁରକ୍ଷିତ ରଖିକି ଆସୁଛି ହେଲା। ଆସ ଆସ ସମସ୍ତେ। ଏ ଗୋଡ଼ ପୁରା ଗରମରେ ତାତି ଯାଉଛି। ଜଲ୍ଦି ଜଲ୍ଦି ଦୌଡ଼। ହ୍ୟାଲୋ, ଦୌଡ଼ ଦୌଡ଼। ଓ ଚାଲି ପାରୁଛୁ ନା ଲୋ? ଆସ ଆସ ତୁମେ। ପ୍ରବଳ ଖରା। ତାରିଣୀ ବି ଯାଇଥିଲୁ, ମୋ ପାଦ ପୁରା ଫୁଟକା ହେଇଯାଇଛି। କୋଉଠି ଖାଇଥିଲ? ମୋ ପାଣି ବୋଟଲ ଦେଇ ପାଣି ନେଇ ଆସନ୍ତୁ। ଭାରି ଗରମ ହଉଛି। ପଙ୍ଖା ତ ପଙ୍ଖା ନ। କିଏ ଯିବଲୁ ମା? ହଁ, ଛାଇ ତ ଅଛି। ଠାକୁର ତ ପଡ଼ ପଡ଼ି ଯାଇଛନ୍ତି। ଆଗେ ଖାଇଦିଅ। ପାଦ ପୁରା ଖରାରେ ପୁରା ଗରମ ହେଇଯାଉଛି। ହୋ, ହଁ, ଏଇ ଉପରେ ଲୋ। ଏବେ ପ୍ରସାଦ ସେବନ ନା ପ୍ରସାଦ ସେବା ଏବେ ଚାଲ। ବସିଲା ବାପା ତ ବସି ଛାନିଆ କାଇଁ?
ବସିଛନ୍ତି ଖାଇବା ପାଇଁ। ତ ଏଇଟା ଆମର ଏପଟେ ସମସ୍ତେ ବସିଯାଇଛି ପ୍ରସାଦ। ଅଛି ବା ଯିବା ପାଇଁ ଉପରକୁ ଆସ। ଉପରକୁ ତ ବିଲକୁଲ ଯିବିନି। ଆଉ କିଏ ଆସିପାରୁନୁ ଏଇଥିରେ କହୁଛୁ ଉପରକୁ ଯିମି। ଉପରକୁ ଯିବୁ ତ ଯା। ବଡ଼ ଝିଅ, ସାନ ଝିଅ ତ ଚଇଁ ଗଲେଣି। ତ ଏଠି ଚୁପଚାପ ବସି ପଡ଼, ଭାଜି ସେ ଗରମ ହଉଛି। ସାନ ଝିଅ ନା ବଡ଼ ଝିଅ ନେଇକି ପଲା। ଦିଦି, ତ ପଛରେ ମାଙ୍କଡ଼ ଆସିଲା, ମାଙ୍କଡ଼ ଆସିଲା। ଏଇଠି ଆଉ ଯିବୁ ନା ଘରକୁ? କାଇଁ ପାତି ଛୁଆ?
ତାକୁ ଧରିଦବା, ପୁରେଇ ଦେବା।
ହଁ, ସେ ଆଉ ଘରକୁ ଯାଇପାରିବ ବୋଉ, ପାତି ଛୁଆ ଧରିକି ନବ।
ଟିକେ ଫାଙ୍କ ରଖିଦେବା।
ହଁ, ତୋ ମୁଣ୍ଡ ଖରାପ ହେଇଗଲାଣି।
ନେନେ ତାକୁ ପୋଷିକି ରଖ।
ହଁ, ତୁ ପାତି ଛୁଆ ନବୁ ଏଇଠି ଆସି, ତୁ ପାତି ମାନବରୁ ପାତି ଛୁଆ ନେଇକି ଯିବୁ ନାଇଁ?
ଏଇ ଛୋଟ ଛୁଆଟା ପଳେଇଲା, ଧରିକି ନେଇଥାନ୍ତା।
କୋଉ ଛୁଆଟା?
ଏଇ ଛୋଟ ଛୁଆ।
ତୁ ଏଇଠୁ ଆଗେ ନେଇକି ଯାଇପାରିବୁ ନା ସେଇ ତଳ ପର୍ଯ୍ୟନ୍ତ?
ନେଇଯିମି।
ଆଉ କଣ ନା, ତୋ ତ ବହୁତ ସାହସ।
ନେଇଯିମି, ତାର ଡ୍ରେସ୍ କରିଦେମି ପିନ୍ଧିବ।
ବୋଉ ତାର ଡ୍ରେସ୍ କରିବ, ପାତି ଛୁଆ ଡ୍ରେସ୍ କରିବ।
କରିଦେମି, ତା କାନ ଫୋଡ଼େଇଦେମି, ସବୁ କରିଦେମି ତ।
ହଁ। ଘରେ ପିଉଥିଲା ତାର କରୁଥିଲୁ ନା?
ନା।
ମୁଁ ଯେତିକି କରିଛି ତୁ କରିଛୁ କହ, କିଏ ଅଧିକ କରିଛି କହ।
ମୁଁ କରିବିନି।
ନା।
ସେ କଣ ପଦାର୍ଥ?
ନା, ପିହୁର କିଏ ଅଧିକ କରିଛି?
ସେଇଠି ବାନ୍ଧିଦେମି ଗଛରେ।
କହ, ପିହୁର କିଏ ଅଧିକ କରିଛି?
ତୁ କରୁଛୁ।
ନା ତୋ ପୁଅ କରିଛି?
ସେ ଗଛରେ ବାନ୍ଧିଦେମି। ଆମ୍ବ ଗଛରେ ଛାଡ଼ିଦେମି ଚେନ୍ ଦେଇକି, ତାର ସେଇଠି ବସିବ।
ହଁ, ପାଗଳ ହେଇଯାଇଛି ମୁଁ। ପାତି ମାଙ୍କଡ଼ ନେଇକି ଯିବୁ ସେ ମହାବିନାୟକରୁ।
ପାତି ରହିଲେ ମାଙ୍କଡ଼ ଆସିବେନି, ବଡ଼ ମାଙ୍କଡ଼।
ହଁ ଯେ, ତୁ ପାତି ମାଙ୍କଡ଼ ଏଇଠି ନେଇକି ଯିବୁ।
ବୋଉ ଏପଟେ ଦେଖିଲେ ମାଙ୍କଡ଼ଟା କେମିତି ଟ୍ୟାପ୍ ଖୋଲିକି ପାଣି ପିଇଦେଲା। ହେ ଦେଖ ସମସ୍ତେ ଏପଟେ। ଆରେ ବା, ବହୁତ ଚାଲାକ।
ତାର ଖାଇବାରେ ବ୍ୟସ୍ତ, ତ ଡିଷ୍ଟର୍ବ କର ନା।
ଠାକୁର ପହଡ଼ ଖୋଲିବା ମାତ୍ରେ ତ ଭିତରେ କେତେ ସାରା ଭିଡ଼ ସେ ଦେଖିପାରୁଥିବେ। ସମସ୍ତେ ଅପେକ୍ଷା କରିଥିଲେ ପହଡ଼ ଖୋଲି ଠାକୁରଙ୍କୁ ଦେଖିବେ। ଆଉ ତ ଏତେ ସାରା ଭିଡ଼ ଭିତରେ ମୁଁ ବି ଠାକୁରଙ୍କର ଦର୍ଶନ କରିଦେଇକି ପଳେଇ ଆସିଲି ପଦାକୁ। ଆଉ ଭିତରେ ତ ଫୋନ୍ ମନା କରୁଛନ୍ତି, ଆଲାଉ ନାହିଁ, ଫଟୋ ଭିଡ଼ିଓ କିଛି କରନା। ବାକି ମୁଁ ବାହାରେ ଥାଇକି ଟିକେ ଭିଡ଼ିଓ ବନେଇ ଦେଇଛି। ଆଶା କରୁଛି ଏଇଠି ଆପଣମାନଙ୍କୁ ଦେଖାଯାଉଥିବ, ଏତିକିରେ ଠାକୁରଙ୍କ ଦର୍ଶନ କରିପାରୁଥିବେ। ମନ୍ଦିର ତ ପହଡ଼ ଖୋଲା ହେଲା, ଠାକୁରଙ୍କୁ ଦର୍ଶନ କରିସାରିକି ଦୀପ ଜାଳି ତାଙ୍କର ମୋର ମୁଁ ଏଇଠି ନମ ହେଉଛି। ଆଉ ଠାକୁରଙ୍କୁ ସବୁ ମୋର ମନସ୍କାମନା ପୂର୍ଣ୍ଣ ହେଇଯାଉ ଟିକେ ଡାକୁଛି ଟିକେ। ମାନେ କ'ଣ କହିବି ସେଇଟା, ଲୋଭୀ ମଣିଷ ମାତ୍ରେ ହିଁ ତ ଲୋଭ, ଯେତେ ଥିଲେ ବି ଭଗବାନଙ୍କୁ ସେତେ ଡାକୁଥିବେ ବାସ୍।
ଭଲସେ ବୋଉର ଗୋଟେ ଫଟୋ ଉଠା। ଇସ୍, ପୁରା ଓକେ ଓକେ। କେତେ ଫଟୋ ଉଠଉଛ କହିଲେ ତୁମେ? ମୋ ଦେଇ କ୍ୟାମେରାମ୍ୟାନ୍ ଆଜି ହେଇଛି। ମୋ ବୋଉ ଦି ନାତୁଣୀ ସହିତ ଫଟୋ ଉଠଉଛି। ଆଉ ସେ ଉଠା ତ ନାତୁଣୀ ସହିତ।
ତାଙ୍କ ସାଙ୍ଗରେ ଉଠେଇମି।
ଆମେ କଣ ହଉଛି? ବ୍ରାଣ୍ଡ ନା ଚୋପା, କଦଳୀ ଚୋପା ହେଲେ କରୁଛୁ? ଆଁ? ପଇସା ଦେବା ଦରକାର ନାହିଁ। ସେ ଦୋକାନରେ ବିକ୍ରି କରୁଛୁ, ସେଟା କେତେ ଟଙ୍କା କହିଲେ ଦେଖି। ଭାଇ, ତୁମ ଦୋକାନଟା ସେ କହିଲାନି, ତା ମୁଣ୍ଡ ଖରାପ ହେଇଯାଇଛି। ମାନେ ମୁଁ ଇଆଡ଼େ ଗଲା ତୁ ଆଡ଼େ।
ଏଠି ଅଛନ୍ତି ହାତୀ ଅଛନ୍ତି, ଭାଲୁ ଅଛନ୍ତି, ମାଙ୍କଡ଼ ଅଛନ୍ତି ଏଇ ବଣ ଭିତରେ। ଜମା ବୋଉ ଏକା ବୁଲିବୁନି, ଖାଲି କହୁଛୁ ମାଙ୍କଡ଼ ଧରିକି ନେବୁ। ଚାଲ ଚାଲ, ଯିବା ଯିବା। କୁଲୁ ବସ୍, କୁଲୁ ବ ବ ବ, ଥାଉ, ତୁ ଯିବ ସେଠି ଦେଖାଇଦା। ବିନା ଷ୍ଟାର୍ଟ କଲେ ବି ଟିକେ ଗାଡ଼ି ଗଡ଼ି ଗଡ଼ି ଯିବ ନୁହେଁ ନା, ପୁରା ଗଡ଼ାଡ଼ିଆ। ପ୍ରାୟ ଲୋକ ତ ଏଠି ମାନେ ଗାଡ଼ି ଷ୍ଟାର୍ଟ ରଖୁନାହାନ୍ତି, ଗଡ଼େଇ ଗଡ଼ି ପୁରା ପଳାଉଛନ୍ତି ଅଧା ବାଟ। ଆଉ ଏତେ ଗଡ଼ାଣିଆ ଏଇଟା। ଆଗ ପଟ ଆସିଲେ ଆମେ ସମସ୍ତଙ୍କୁ, ଆମର ଏକା ନୁହଁ, ସମସ୍ତଙ୍କର। ନନା ପୁରା ଉଠେଇଛନ୍ତି ଆଗରେ।
ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚିଗଲୁ। କେତେ ପୁରା ଝାଳ ନାଳ, ମୋ ପୁରା ସ୍କିନ୍ କେମିତି ହେଇଯାଇଛି। ଏବେ ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚିଲୁ। ଆଉ ଆଜି ବି ଯାହା ବି ଦିନମାନ ମୁଁ ସବୁ କରିଛି, ଲାଷ୍ଟ ରଜ, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆଜି ଭିଡ଼ିଓଟା ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।